ଚାଷ ଜମିରେ ପାରମ୍ପରିକ ଖଞ୍ଜଣି ବାଦ୍ୟ ବଜାଇ ଚାଷ ପୁଅର ଦୁଃଖ ଗୀତ ଗାଉଛନ୍ତି ନୟାଗଡ଼ ଜିଲ୍ଲାର 32 ବର୍ଷୀୟ ଯୁବକ ସପନ ପ୍ରଧାନ। ଏହି ଗୀତରେ ଧାନ ବୁଣାଠାରୁ ଆରମ୍ଭ କରି ଧାନ କଟା ପର୍ଯ୍ୟନ୍ତ ଚାଷୀ ଭୋଗୁଥିବା ଦୁର୍ଦ୍ଦଶା ବିଷୟରେ ଗୀତ ମାଧ୍ୟମରେ ବଖାଣୁଛନ୍ତି ସପନ। ତେବେ ଭିନ୍ନ ଅନ୍ଦାଜରେ ତାଙ୍କର ଏହି ଗୀତ ଯିଏ ଶୁଣୁଛି ତାଜୁବ ହୋଇଯାଉଛି। ତାଙ୍କର ଏହି ଗୀତ ଏବେ ବେଶ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି।
ଶୁଣ ମୋର ଦୁଃଖ କାହାଣୀ। ଉଦୟଭାନୁ ଫତେ ସିଂ ଲେଖିଲେ ପଦେ। ଗ୍ରାମ ମହୁଲିଆ, ପୋଷ୍ଟ ଭାପୁର, ଜିଲ୍ଲା ନୟାଗଡ଼। ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ଯିବା। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ବୈଶାଖ ମାସରେ ପଣା, ସଂକ୍ରାନ୍ତି ହେଲେ ମୁଁ ବଣା। ବୈଶାଖ ମାସରେ ପଣା, ସଂକ୍ରାନ୍ତି ହେଲେ ମୁଁ ବଣା। ହାତେ ଧରି କୋଡ଼ି ଖତ ମାଟି କାଢ଼ି, ହାତେ ଧରି କୋଡ଼ି ଖତ ମାଟି କାଢ଼ି, ହଁ, ଗୁଣ୍ଡ କରିଦିଏ ପାହାର ପାଣି। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ବୋଝ ଭାର କରିରେ ଭାଇ, କାନ୍ଧେ ମୁଣ୍ଡେ ନିଅଇ ବହି। ବୋଝ ଭାର କରିରେ ଭାଇ, କାନ୍ଧେ ମୁଣ୍ଡେ ନିଅଇ ବହି। ଧୂଳିରେ ଧୂସର ଦେହ ଦିଶେ ମୋର, ଧୂଳିରେ ଧୂସର ଦେହ ଦିଶେ ମୋର, ହଁ, ଜମା କରେ ଜମି ଉପରେ ଆଣି। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ଜ୍ୟେଷ୍ଠ ମାସେ ନିଦାଘ ଖରା, ବାଲି ମାଟି ଭାଜିଲା ପରା। ଜ୍ୟେଷ୍ଠ ମାସେ ନିଦାଘ ଖରା, ବାଲି ମାଟି ଭାଜିଲା ପରା। ଖତ ଫିଙ୍ଗି ଦେଇ ବିହନ ବୁଣଇ, ଖତ ଫିଙ୍ଗି ଦେଇ ବିହନ ବୁଣଇ, ହଁ, ଅଣ୍ଟାରେ ଥୋଇଣ ଧାନ ଗଉଡ଼ି। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ଚଷେ ଧରି ଲଙ୍ଗଳ କଣ୍ଟି, ଓଲଟାଇ ପକାଏ ମାଟି। ଚଷେ ଧରି ଲଙ୍ଗଳ କଣ୍ଟି, ଓଲଟାଇ ପକାଏ ମାଟି। ଏକା ବିଲେ ଚାଲି ଚାଲି ବୁଲି ବୁଲି, ଏକା ବିଲେ ଚାଲି ଚାଲି ବୁଲି ବୁଲି, ହଁ, ଆଙ୍ଗୁଠି ତଳରେ ଫାଟଇ ବାଣୀ। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ। ତେଲ କନା ତହିଁରେ ବାନ୍ଧି, ହଳ କରେ ମୁଁ କାନ୍ଦି କାନ୍ଦି। ତେଲ କନା ତହିଁରେ ବାନ୍ଧି, ହଳ କରେ ମୁଁ କାନ୍ଦି କାନ୍ଦି। ମୁଣ୍ଡ ଝାଳ ଆସି ତୁଣ୍ଡ ଝାଳ ପଶି, ମୁଣ୍ଡ ଝାଳ ଆସି ତୁଣ୍ଡେ ଯାଏ ପଶି, ହଁ, ଥୁ କରି ଫିଙ୍ଗେ ଲାଗଇଲୁଣି। ଶୁଣ ମୋର ଦୁଃଖ କାହାଣୀ, ଚଷା ପୁଅ କାନ୍ଦି କହୁଛି ବାଣୀ, ଶୁଣ ମୋର ଦୁଃଖ କାହାଣୀ।
ସପନର ଘର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମହୁଲିଆ ଗାଁରେ। ସପନ ଗାଁ ଆଖଡ଼ା ପ୍ରୋଗ୍ରାମରେ ଏକଦା ପ୍ରଥମ ସ୍ଥାନ ଅଧିକାର କରିଥିଲେ। Bureau report, A1 Odisha.